ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଜିକା ସମୟରେ ସମସ୍ତେ ୟୁପିଆଇ ଅର୍ଥାତ୍ ଅନଲାଇନ୍ ଯୋଗେ ଟଙ୍କା କାରବାର କରୁଥିବେ। ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ନିହାତି ଭାବରେ ବ୍ୟବହାର କରୁଥିବେ। ତେବେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଆସିଲା ଆଉ କିଛି ନୂଆ ନିୟମ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ଏଣିକି ୟୁପିଆଇ ବ୍ୟବହାରକାରୀ ଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ପୂର୍ବରୁ ଏହି ସୀମା 1 ଲକ୍ଷ ଟଙ୍କା ଥିଲା। ତେବେ ଯାହାକି ଗତକାଲି ପରିବର୍ତ୍ତନ କରାଯାଇଥିବା ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ତେବେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସୀମା ବଢ଼ାଇବା ଥିଲେ ମଧ୍ୟ ଏହା କେବଳ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ଟଙ୍କା ପଠାଇବା ବେଳେ ଉପଯୋଗୀ ହେବ ବୋଲି କୁହାଯାଉଛି। ତେବେ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଫିସ୍ ଦେବା ସମୟରେ ୟୁପିଆଇ ଟ୍ରାଞ୍ଜାକ୍ସନ୍କୁ ନେଇ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ କାରଣ ଏହାର ସୀମା 1 ଲକ୍ଷ ଟଙ୍କା, ଯାହାକୁ ଲକ୍ଷ୍ୟ କରି ଏଥିରେ ପରିବର୍ତ୍ତନ କରାଯାଇଛି। ଏଣିକି ଆପଣ ଏହି ଦୁଇଟି ଜାଗାରେ ଟଙ୍କା ପଠାଇବାକୁ ହେଲେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇଛି। ଏହା ଏକାଥରକେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନରେ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ତେବେ ଆପଣ କେଉଁ ୟୁପିଆଇ ଆଇଡ଼ିରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆମର ଭିଡ଼ିଓ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଯଦି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ।